Very very good morning. ଆଜିର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଏବେ ସମସ୍ତେ ରେଡ଼ି ହେଇସାରିଛେ, ଯାଉଛେ ଗୋଟେ ଜାଗାକୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକୁ ଯାଉଛେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ବିଳମ୍ବ କରିବାନି। ନିହାତି ଭାବେ ଆପଣମାନେ ଏକ୍ସାଇଟମେଣ୍ଟ ହେଇସାରିବେନି ଆମେ କେଉଁଠିକୁ ବାହାରିଛୁ ଜାଣିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଛୁଆ ବି ଆମର ପୁରା ରେଡ଼ି। ଦେଖିବା ଛୁଆ, ହେଇ ଛୁଆ ପୁରା ରେଡ଼ି ହେଇସାରିଛି। ଛୁଆ ଆମର ରେଡ଼ି ହେଇସାରିକି ଏବେ ଜୁତା ପିନ୍ଧୁଛି। ଘର ପଡ଼ିଗଲା ତାଲା। ମା ବ୍ୟାଗ୍ ପତ୍ର ଧରିକି ଏବେ ରେଡ଼ି ହେଇଯାଇଛନ୍ତି। ବାପା ଆମର ଗାଡ଼ି କାଢ଼ିଲେ। ଆଉ ଆମେ ଏବେ ଆଉ ବାହାରି ଯିବା ଜଲ୍ଦି ଜଲ୍ଦି। ଛୁଆ ଆହୁରି ଜୋତା ପିନ୍ଧିନି ରହିଯାଇଛି। ହଉ, ତାକୁ ଟିକେ ଜୋତାଟା ପିନ୍ଧେଇ ଦେଇ ତାପରେ ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାବା, ଛୁଆ ବସିଗଲା ଆମର ଗାଡ଼ିର ଏବେ।
바람이 불어온 그 밤에 잊고 지냈던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지.
ଫାଇନାଲି ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ପଛପଟେ କେତେ ଲୋକଙ୍କର ଭିଡ଼ ଅଛି ଏବେ। ଆଉ ଏବେ ବହୁତ ଲୋକ ବି ଆସିଛନ୍ତି ଏଠି ବୁଲାବୁଲି କରିବା ପାଇଁ। ଏବେ ବାପା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ତାପରେ ଆମେ ଭିତରକୁ ଭିତରକୁ ଯିବା। ଆଉ ଏ ଭିଡ଼ିଓରେ ବେଶୀ କଥା କହିବାନି। ଆପଣମାନଙ୍କୁ ମୁଁ ଏଇ ଜାଗାର ସୁନ୍ଦର ଭ୍ୟୁ ଗୁଡ଼ିକୁ ମୁଁ ଦେଖେଇବି, ଆପଣ ସେଇଗୁଡ଼ିକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲନ୍ତୁ। ସେଇଠି ବାପା ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ପାର୍କିଂ କରିସାରିଲା ପରେ ଆମେ ଏବେ ଭିତରକୁ ଯିବା। ଏଇଟା ହେଉଛି ଏ ଜାଗାର ପାର୍କିଂ ଏରିଆ। ଆଉ ମୁଁ ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ନା ଆମେ କେଉଁଠିକୁ ଆସିଛେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଆମେ ବୁଲାବୁଲି କରିବା ପାଇଁ ଆସିଛୁ ଆଜି। ଚାରିପଟେ ପାହାଡ଼, ମଝିରେ ମହାଦେବ ଅଛନ୍ତି। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଜି ଦର୍ଶନ କରେଇବି। ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ବି ଅଛି। ଆଉ ଲୋକ ସବୁ ପାହାଡ଼ ଉପରେ ବି କେମିତି ବସିଛନ୍ତି ଦେଖନ୍ତୁ। ଭିତରକୁ ଭିତରକୁ ଗଲେ ଆହୁରି ବହୁତ ପାହାଡ଼ ଦେଖିବାକୁ ମିଳିବ। ଲୋକମାନେ ବି ସବୁ ବସିଥିବେ, ଦେଖିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଏରିଆଟା ବି। ଆଈ ନାତୁଣୀ ଦୁଇ ଜଣ ସାଙ୍ଗରେ ଚାଲିଛନ୍ତି। ଛୁଆ ତାର ଆଇସ୍କ୍ରିମ୍ ଦେଖିକି ଆଇସ୍କ୍ରିମ୍ ପାଖରେ ଛିଡ଼ା ହେଇଗଲାଣି। ଚାଲନ୍ତୁ, ଛୁଆକୁ ଗୋଟେ ଆଇସ୍କ୍ରିମ୍ ଦେଇଦେଇ ସେ ଖାଉଥାଉ, ତାପରେ ଆମେ ଧୀରେ ଧୀରେ ଭିତରକୁ ଯିବା। ଆମେ ଏବେ କିଛି ଦୂର ପଳେଇ ଆସିଛେ। ଆସିଲା ପରେ ଏଇଠି ସବୁ ଟିକେ ରେଷ୍ଟ ନେଉଛେ। ମା, ବାପା, ଛୁଆ ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଛୁଆ, ଆଇସ୍କ୍ରିମ୍ ଖାଉଛ? ଭଲ ଲାଗୁଛି? ଛୁଆର ଆହୁରି ଗୋଟେ ଟୋପି କିଣିବା। ଛୁଆ ଏବେ ଟୋପି ଲଗେଇବ, ଚଷମା ପିନ୍ଧିକି ଯିବା। ଏବେ ଆମେ ସିଡ଼ି ଚଢ଼ିକି ଏବେ ଉପରକୁ ଉପରକୁ। ଦେଖନ୍ତୁ, ଦୁଇ ସାଇଡ଼ରେ କେତେ ଦୋକାନ, ପୁରା ଦୋକାନରେ ଭରା।
ଆସ, ମତେ ଧର, ମତେ ଧର। ଅଜା ପାଖକୁ ଚାଲ ଆଗେ, ଅଜା ପାଖକୁ ଚାଲ, ଅଜାଙ୍କ ହାତ ଧର।
ନେଇଗଲେଣି ପୂଜା ପାଇଁ 20 ଟଙ୍କାରେ।
କମ୍ପ୍ୟୁଟରରେ ପୁରା ଭୁବନେଶ୍ୱର।
ଆମେ ଏବେ ଉପରକୁ ଉପରକୁ ଚଢ଼ି ଚାଲିଛେ। ଦେଖନ୍ତୁ କେତେ ମାତ୍ରାରେ ବଣ ଉପରେ ଦେଖାହେଉଛି, ପୁରା ଗଛରେ ଭରା, ବହୁତ ସୁନ୍ଦର ଛାଇ ଛାଇ ବି ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଖାଲି ଖେଳନା ଦୋକାନ। ଆଉ ଏବେ ଆମେ ପହଞ୍ଚିଗଲୁ ପାଖାପାଖି। ଏଇଟା ହେଉଛି ଜୁତା ଷ୍ଟାଣ୍ଡ।
ଏଠି ଆମେ ଜୁତା ଏବେ ରଖିବୁ, ତାପରେ ଆମେ ଉପରକୁ ଉପରକୁ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖନ୍ତୁ। ଏଇଠୁ ପାହାଚ ଷ୍ଟାର୍ଟ। ଦେଖନ୍ତୁ ଝରଣା ପାଣି ଏପଟେ କେମିତି ବୋହି ଚାଲିଛି। ବାପା ମା ଆଗେ ଆଗେ ଚାଲିଛନ୍ତି, ଛୁଆ ମୁଁ ଆମର ପଛରେ ପଛରେ ଚାଲିଛେ। ଚାରିପଟେ ଗଛ ପତ୍ର ପାହାଡ଼ରେ ଭରିପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେମିତି ଝରଣା ପାଣି ବୋହି ଚାଲିଛି ଆଉ ଲୋକ ସବୁ ଝରଣା ପାଣି ଭିତରେ ଶୋଇକି ରହିଛନ୍ତି। ଗଳି ପଡ଼ିବ। ଛୁଆ ଆମର ଆଗେ ଆଗେ ସିଢ଼ି ଚଢ଼ିକି ଉଠି ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାଖରେ ପାହାଡ଼ ପୁରା ପୁରା ଗଛରେ ଭରିପୂର୍ଣ୍ଣ। ଛୁଆ ଜଲ୍ଦି ଜଲ୍ଦି ଉଠିକି ପଳେଇ ଯାଉଛି ଆଗରେ ଆଗରେ, ଧୀରେ ଧୀରେ।
ଘରେ ତାଙ୍କର ଘରେ
ଆଜ୍ଞା ହଁ। ଝରଣାର ପାଣି ଉପରୁ ବହି ବହିକି ଆସୁଛି। ଆଉ ଏଠି ଗୋଟେ ବସିବା ପାଇଁ ବହୁତ ସୁନ୍ଦର ସିଷ୍ଟମ୍ ହେଇଛି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ଝରଣାରେ କେମିତି ଲୋକମାନେ ଗାଧଉଛନ୍ତି ଆଉ ଝରଣା ପାଣିଟା କେଉଁଠୁ ଆସୁଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ସେଇଠି ଦେଖିପାରୁଛନ୍ତି, ସେଇଠୁ ଝରଣା ପାଣିଟା କେମିତି ବହୁଛି, ଆହୁରି ଉପରୁ ଆସୁଛି। ଆଉ ଏଠି ଲୋକମାନେ ଗାଧଉଛନ୍ତି, ପାଖକୁ ଯିବା ଚାଲନ୍ତୁ।
আমাদের মুখমনি সব
ଆଉ ଏଇପଟେ ଦେଇକି ଲୋକମାନେ ଯାଉଛନ୍ତି ଝରଣା ପାଖକୁ। ଦୁଇ ସାଇଡ଼ରେ ତ ବାଡ଼ ବହୁତ ସୁନ୍ଦର ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ ଲୋକମାନେ ଏଠି ମୁଣ୍ଡ ଫୁଣ୍ଡ ଧୋଇଛନ୍ତି, ମଜା ନେଉଛନ୍ତି ପୁରା ଝରଣା ପାଣିର। ରାସ୍ତାରେ ଏଠି ଗୋଟେ ମନ୍ଦିର ଅଛି। ତାପରେ ପୁଣି ଆମକୁ ଆହୁରି ଉପରକୁ ଉପରକୁ ଯିବାକୁ ପଡ଼ିବ। ସାଇଡ଼ରେ ଦେଖନ୍ତୁ ସେଇ ଝରଣା, ସେଇ ପାଣି, ଲୋକମାନେ ଗାଧୁଆ ପାଧୁଆ ଜୋରସୋର ଚାଲିଛି ଏଠି। ଓ ଏ ଖରାକୁ ଝରଣା ପାଣି ଦେଖିଲା ବେଳକୁ ବି ଇଚ୍ଛା ହେଉଛି ଗାଧୋଇବା ପାଇଁ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିଛେ। ତଳଟା ପୁରା ଧୂଆଁଳିଆ ଭଳିଆ ଦେଖାହେଉଛି। ପାହାଡ଼ର କେତେ ଉପରକୁ ଆମେ ପଳେଇ ଆସିଲେଣି ଏବେ। ଚାଲନ୍ତୁ ଆଉ ଲେଟ୍ କରିବାନି, ପୁଣି ଉପରକୁ ଯିବା। ଏଇଠି ଦେଖନ୍ତୁ ଝରଣାଟି ଉପରୁ ବୋହି ଆସିଛି, ଏଇପଟେ ଦେଇକି ତାର ଯାଉଛି। ଆଉ ମହାଦେବ ଯେ ଅଛନ୍ତି ସେଇ। ଫାଇନାଲି ଆମେ ଆସିକି ପୁରା ଉପର ଟପ୍ରେ ପହଞ୍ଚି ଯାଇଛୁ। ଆଉ ଠାକୁର ଏଇଠି ଅଛନ୍ତି। ଝରଣାର ପାଣି ଏତେ ଜୋରରେ ବହୁଛି ଯେ ଆଉ ତା ପାଖକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗଲେ ବି ହୁଅନ୍ତା, କିନ୍ତୁ ପୁଣି ଭିଜିଯିବା ପୁରା ସେ ଝରଣା ପାଣିରେ। ମା ଯାଇଛନ୍ତି, ଆସୁଛନ୍ତି ଏବେ। ଆଉ ଫଟୋଗ୍ରାଫି ତ ମନା ଅଛି। ଚାଲନ୍ତୁ ମୁଁ ଚେଷ୍ଟା କରିକି ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ଏଇଟା ଭୋଗ ଭଣ୍ଡାର। ତାପରେ ଆମେ ଏଠି ତଳକୁ ତଳକୁ ଦେଖନ୍ତୁ ଯାଉଛେ।
ଏଇ 10 ଟଙ୍କା ଗୋଟେ ଦେଲେ।
ଏପଟେ ଗୋଟେ ଗୁମ୍ଫା ଅଛି, ଭିତରକୁ ଭିତରକୁ ସେ ଗୁମ୍ଫା।
ଏଇଠି ଲୋକମାନେ ଦୀପ ସବୁ ଜାଳୁଛନ୍ତି। ଏଠି ଦେଖନ୍ତୁ, ପାଣି କେତେ ଜୋରରେ ବୋହି ଚାଲିଛି। ସେଠି ଛୁଆମାନେ କ'ଣ ସବୁ ଅଣ୍ଡାଳିବାରେ ବ୍ୟସ୍ତ ଅଛନ୍ତି। ଏଇ ଜାଗାରେ ଠାକୁର ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚଟା ଲିଙ୍ଗ ଏଇ ଜାଗାରେ ଅଛି। ଲୋକମାନେ ସେଠିକି ଯାଉଛନ୍ତି, ଅଣ୍ଡାଳୁଛନ୍ତି। ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି ସେ ଜାଗାରେ। ଏବେ ଆମର ଦର୍ଶନ ସରିଲା ପରେ ଆମେ ଯାଉଛୁ ଏବେ ବଣ ଭିତରକୁ। ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି, କୁଲଡିହା ବନ୍ୟଜୀବ ଅଭୟାରଣ୍ୟ। ଏଇ ଭିତରେ ଭିତରେ ଦେଇକି ଗଲେ କୁଲଡିହା ଅଭୟାରଣ୍ୟ ପଡ଼ିବ। ଦେଖନ୍ତୁ ଗୁମ୍ଫା ଭଳିଆ କେମିତି ହେଇଛି।
ଆମେ ଏଠି ତାହେଲେ କାହିଁ ବସିବା? ଏଠି ଚାଲ, ତୁ ଏଠି ବସୁ, ମୁଁ ତ ଚାହିଁବି।
ଏ ରାମ ସୀତାଙ୍କ ମନ୍ଦିର ଏଠି ଆଗରୁ ଥିଲା, ଏବେ ନୂଆ ସେପଟେ ତିଆରି ଚାଲିଛି ଦେଖନ୍ତୁ। ଦେଖ ଛୁଆ, ବୁଦା ବୁଦା ଗଳାରେ କ'ଣ ଗୋଟେ ବନ୍ଧା ହେଇଛି ଦେଖନି।
ସାୟାଟା ଖାଲି ଛନ୍ଦି ଯାଉଛି, ମୋଟେ ଚାଲି ହଉନି।
ମା, ଛୁଆକୁ ଧରି ଧରି ଟିକେ ଚାଲ। ହଁ, ବାଘ ଅଛି, ହାତୀ ଅଛି।
ମଣିଷ ରୁହନ୍ତି।
ବାବା, ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ବଣ ଭିତରକୁ ପଶି ଚାଲିଛେ। ପୁରା ବଣ,
ଯଦି ପାଖ କରିବ।
ପୁରା ବଣ। ଆଗରେ ସବୁ ଲୋକମାନେ ଚାଲୁଛନ୍ତି ଦେଖନ୍ତୁ, ସେପଟେ ପାହାଡ଼। ମା ଆମର କହିଲେ ଏଇ ରାସ୍ତା ଦେଇକି ଆରପଟକୁ ବାହାରି ଗଲେ କୁଲଡିହା ଜଙ୍ଗଲ ପଡ଼ିବ। ଛୁଆବେଳେ ଆମେ ଆସୁଥିଲେ ଏଠିକି ଫିଷ୍ଟ କରିବା ପାଇଁ, ସେତେବେଳେ ଟିକେ ଫାଙ୍କା ଥାଏ, କିନ୍ତୁ ଏବେ ପୁରା ବଣର ପରିପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ଏଇଟା ପାହାଡ଼ ଉପରେ ଝରଣା ପାଣି, ହଁ, କେତେ ସୁନ୍ଦର ଭାବେ ବୋହି ଚାଲିଛି। ଚାଲ ଟିକେ ପାଣିର ଏବେ ଆମେ ଗୋଡ଼ ଧୋଇବା। ଛୁଆ ତ ଆମର ଖପ ଖପ କରି ପଶିଗଲାଣି।
ଓଦା ହବ।
ଏଟା ଦେଖନ୍ତୁ, ବଣ ଭିତରେ ଏଇ ମନ୍ଦିରଟା ଅଛି। ଆଉ ଏଇଟା ହେଉଛି ପାତାଳରୁ ଏଇ ପାଣି ବାହାରୁଛି। ଏଠି କେବେ ବି ପାଣି ଶୁଖେ ନାହିଁ। ଆଉ ଦେଖନ୍ତୁ କେମିତି ଭୁଡ଼ ଭୁଡ଼ ହେଇକି ପାଣି ବାହାରୁଛି। ଏ କୁଣ୍ଡର ନାଁ ହେଉଛି ପାର୍ବତୀ କୁଣ୍ଡ। ଏଠି ସବୁବେଳେ ପାଣି ଏମିତି ହିଁ ରହିଛି। ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଫେରିଯିବା। ଆଉ ଶେଷରେ ଆମକୁ ପଞ୍ଚଲିଙ୍ଗେଶ୍ୱର ଧନ୍ୟବାଦ ଜଣାଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଚାଲନ୍ତୁ ଆମେ ଏବେ ଯିବା ଘରକୁ। Bye bye.
ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।